ସଂଘ ଆଜି ପ୍ରେସ୍ ମିଟ୍ ଡାକିଛି, କ'ଣ?
କୁମାର ଜେନା, ସଭାପତି, ବାରଙ୍ଗ ଟ୍ରକ୍।
ଆପଣ କ'ଣ ଆଭିମୁଖ୍ୟ ରହିଛି ଆଜି ଯେଉଁ ଡାକିଛନ୍ତି ପ୍ରେସ୍ ମିଟ୍?
ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ, ମୋ ଗାଡ଼ି ମାନେ ଆସୋସିଏସନର ମେମ୍ବରମାନେ ହଇରାଣ ହେଉଛନ୍ତି, ଯାହାଫଳରେ ଟ୍ରାନଜିଟ୍ ପାସ୍ ପାଇକି ମଧ୍ୟ ଜରିମାନା ଦେଉଛନ୍ତି।
ଆଉ କ'ଣ ଅଧିକା କ'ଣ କହିବାକୁ ଚାହୁଁଛନ୍ତି ସଂଘ ତରଫରୁ କିଛି ନା ଆଉ କିଛି କହିବେ ବୋଲି ଆପଣ ଚାହୁଁଛନ୍ତି?
ଆମ ସଂଘ ତରଫରୁ ଆମର କାର୍ଯ୍ୟକାରୀ ସଭାପତି ଅନୁରୋଧ କରୁଛି, ତାଙ୍କର ଆଉ କିଛି ସଜେସନ୍ ଦେବେ।
ଆଚ୍ଛା, ଆପଣଙ୍କର ଆଜି ସଂଘ ଯେଉଁ ଡାକିଛି ପ୍ରେସ୍ ମିଟ୍, କ'ଣ ଆଭିମୁଖ୍ୟ ରହିଛି କ'ଣ?
ମୁଁ ବାରଙ୍ଗ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ସାହୁ। ଆମର ଆଜି ଉଦ୍ଦେଶ୍ୟ ହେଲା, ଆମର ଟ୍ରାନଜିଟ୍ ପାସ୍ ଥାଇ, ଅର୍ଥାତ୍ ୱାଇ ଫର୍ମ ଥାଇ, ଆମର ବିଭିନ୍ନ ଆଳ ଦେଖେଇ ଆମକୁ ବାଟରେ 50 ଡିଟେନ୍ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଜୋରିମାନା କରାଯାଉଛି। ଏହି ଉଦ୍ଦେଶ୍ୟରେ ଆଜି ଆମର ପ୍ରେସ୍ ମିଟ୍।
ଆଚ୍ଛା, ଆପଣଙ୍କର ସଂଘ କ'ଣ ଚାହୁଁଛି, କ'ଣ ଆକ୍ଚୁଆଲି?
ଆମେ ସଂଘ ଚାହୁଁଛୁ, 6 ମାସ, ବିଗତ 6 ମାସରେ ଆମେ ଏଥିପାଇଁ କି ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ଦୁଇ ବିଧାୟକ, ଆମର କଟକ କଲେକ୍ଟରଙ୍କୁ, ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ କଲେକ୍ଟରଙ୍କୁ ବି ଭେଟିଥିଲୁ। ଖୋର୍ଦ୍ଧା କଲେକ୍ଟରଙ୍କୁ ସଂଘ ଜଟଣୀ ବିଧାୟକ ପ୍ରଭାତ ସୁର ରାଉତରାୟଙ୍କ ମାଧ୍ୟମରେ ଭେଟିଥିଲୁ ଏବଂ ନିଷ୍ପତ୍ତି ହେଇଥିଲା ଯେ ଆମର ଦୁଃଖ ଜଣାଇଥିଲୁ, ଅସୁବିଧା ଜଣାଇଥିଲୁ। ନିଷ୍ପତ୍ତି ହେଇଥିଲା, ୱାଇ ଫର୍ମ ଥିଲେ କୌଣସି ଚୋରାଘାଟ ନାହିଁ, ୱାଇ ଫର୍ମ ଥିଲେ ଡେଟ୍ ଏବଂ ଡେଟ୍ ପଡ଼ିଥିଲେ, ମାଇନର ମିଷ୍ଟେକ୍ ଯଦି ଟାଇମ୍ ପଡ଼ିନାହିଁ ବା ସେଥିରେ କୌଣସି ଟାଇମ୍ କିଛି ବିଳମ୍ବ ଘଟିଛି, ଅର୍ଥାତ୍ ଗୋଟିଏ ଦିନରେ ଅଛି 4 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବିଳମ୍ବ ହେଇଛି, ତାକୁ ଯିଏ ସାଇଡ଼୍ରେ ଧରିବେ ସେ ୱାଇ ଫର୍ମକୁ କ୍ୟାନସଲ୍ କରି ଫର୍ଦର ବ୍ୟବହାର ପାଇଁ କି ଅନୁପଯୁକ୍ତ କରାଇ ଛାଡ଼ିଦେବେ ଗାଡ଼ି, ଫାଇନ୍ କରିବେନି। ମାତ୍ର ଆଜି ପର୍ଯ୍ୟନ୍ତ ଏ 6 ମାସ ଭିତରେ ଶହ ଶହ ଗାଡ଼ି ଆମର ୱାଇ ଫର୍ମ ଥାଇ ସେ ଗାଡ଼ିଠାରୁ, ଡ୍ରାଇଭର ଠାରୁ ମୋବାଇଲ ଛଡ଼େଇବା, ୱାଇ ଫର୍ମ ନେଇଯିବା, ୱାଇ ଫର୍ମ ନ ଫେରାଇବା ଏବଂ ବିଳମ୍ବ, ସାମାନ୍ୟ ବିଳମ୍ବ ଗୋଟିଏ ଦିନରେ, ଧରନ୍ତୁ ଡେଟ୍ ଅଛି, ସବୁ ପଡ଼ିଛି, କିନ୍ତୁ ଆଳ ଦେଖେଇ, ଅର୍ଥାତ୍ ବିଳମ୍ବ ହେଇଛି ବୋଲି କହି 8 ଘଣ୍ଟା କାହିଁକି ହେଇଛି, ଆମକୁ ତ ଘଣ୍ଟାଟା ଲାଗିବ ଆସିବା ପାଇଁ, 3 ଘଣ୍ଟା ଲାଗିବ ଆସିବା ପାଇଁ, ଏଇ ପ୍ରକାର ଜୁଲମ କରି ଆମକୁ ଥାନାରେ ଗାଡ଼ି ଡିଟେନ୍ ହେଉଛି, 3 ଦିନ 5 ଦିନ ଲେଖା ଡିଟେନ୍ ହେଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରୁଛନ୍ତି, କିଛି ଶୁଣୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଆଇନଗତ ପଦକ୍ଷେପ ନେବେ?
ଆମର ବର୍ତ୍ତମାନର ପଦକ୍ଷେପ ଯେ ବାରଙ୍ଗ ଟ୍ରକ୍ ଆସୋସିଏସନ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ କହୁଛୁ, ଯେଉଁଟାକି କଲେକ୍ଟର ତାଙ୍କର ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ ଅଫିସିଆଲ ମାନଙ୍କୁ, ତାହା କାର୍ଯ୍ୟକାରୀ ହେଉନାହିଁ। ଆମ ପ୍ରତି ଯେଉଁ ଜୁଲମ ହେଉଛି, ଆମେ ଅଞ୍ଚଳରେ ଥିବା ସମସ୍ତ ଟ୍ରକ୍ ଆସୋସିଏସନକୁ ଆଗାମୀ ରବିବାର ଦିନ ଡାକିବୁ ଏବଂ ଆମ ନିଜର ଗାଡ଼ି ଲୋନ୍ କରି ଦୁର୍ଦିନରେ ରହିଥିଲେ ମଧ୍ୟ ଆମ ନିଜ ନିଜ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ କରିବୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ବନ୍ଦ କରିବା ସଙ୍ଗେ ସଙ୍ଗେ RDC ଏବଂ ଦୁଇ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ପରମିସନ ଆଣି ଧାରଣା ଦେବୁ। କିନ୍ତୁ ଠିକ୍ ଅଛି।
ବାରଙ୍ଗ ଟ୍ରକ୍ ଆସୋସିଏସନ ସଭାପତି।
ଆଚ୍ଛା, କ'ଣ ଆଜି ଆପଣଙ୍କର ଏ ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ତାର ଆଭିମୁଖ୍ୟ କ'ଣ?
ପ୍ରଥମ ଆଭିମୁଖ୍ୟ ହେଲା, ଆମର ଯେଉଁ ଟ୍ରକ୍ ବନ୍ଧୁମାନେ ଗାଡ଼ି ଲିଜ୍ ଘାଟରୁ ବାଲି ନେଉଛନ୍ତି, ତାଙ୍କୁ ଯେତିକି ପାସ୍ ମିଳୁଛି ସେ ଟ୍ରାନଜିଟ୍ ପାସ୍ ସଫିସିଏଣ୍ଟ ନୁହେଁ। ତେଣୁ ଗାଡ଼ିବାଲାମାନେ ଆସି ରାସ୍ତାରେ ହଜାର ହଜାର ଟଙ୍କା, 50,000, 60,000, 70,000, 40,000, ସୀମା ନାହିଁ, ଜରିମାନା ଦେଉଛନ୍ତି।
ଜୋରିମାନା କାହିଁ, କ'ଣ ପାଇଁ ସେମାନେ?
ଜରିମାନା କହୁଛନ୍ତି ଏ ଟାଇମ୍, ଏ ଫର୍ମର ଟାଇମ୍ ଟେବୁଲ୍ 2 ଘଣ୍ଟା, 4 ଘଣ୍ଟା କିଛି ଭ୍ୟାଲିଡ଼ିଟି ନାହିଁ। ଆମେ ମନ ଇଚ୍ଛା ଏଇ ସମୟ ଭିତରେ ରହୁ, ମନ ଇଚ୍ଛା ଫାଇନ୍।
ତେଣୁ କ'ଣ ଆପଣ ଚାହୁଁଛନ୍ତି?
ଆମେ ଯାଇଥିଲୁ କାଲି, ତହସିଲଦାରକୁ ଦେଖା କଲୁ। ତହସିଲଦାର ଦେଖନ୍ତୁ, ସାଧାରଣ ଲୋକ, ମୋର ପୂର୍ବତନ ସଭାପତି, ମୁଁ ସଭାପତି ଏବଂ କାର୍ଯ୍ୟକାରୀ ସହ ଯାଇଥିଲୁ, ସେ ଗୋଟେ ରେସ୍ପଣ୍ଡ କଲେ ନାହିଁ। କୌଣସି ପ୍ରକାର କହିପାରିନି। କିନ୍ତୁ ଆପଣ ଆମ ମୋ ସରକାର ଆଉ ଏହା କହିଛି ଯେ ଜଣେ ସଂଘର ସଭାପତି ଆସିବେ, ତାଙ୍କୁ ଆପଣ ସମ୍ମାନ ଦେବେନି, ତାଙ୍କ କଥା ଶୁଣିବେନି, ସେ କ'ଣ ପାଇଁ ଆଲିଗେସନ୍ ଦେଉଛନ୍ତି, ତାଙ୍କ କଥା ଶୁଣିବେନି, ଏମିତି କହିକି ତାଙ୍କୁ ଆସିଲି।
ବର୍ତ୍ତମାନ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ଆପଣ?
ବର୍ତ୍ତମାନ ଅସୁବିଧା ହେଉଛି, ଟ୍ରାନଜିଟ୍ ପାସ୍ ଆମକୁ ସଫିସିଏଣ୍ଟ ମିଳୁନି। ଯେଉଁ ଯେତିକିଟା ମିଳୁଛି, ସେମାନେ ଟାଇମ୍ ଟେବୁଲ୍ ରଖୁ କରି ଏ ଟାଇମ୍, ଏ 2 ଘଣ୍ଟା, 4 ଘଣ୍ଟାରେ ଆମେ ଅଧିକା ସମୟ ଆଦାୟ କରିପାରିବୁ ନାହିଁ।
ନିୟମ କ'ଣ ରହିଛି ସରକାର?
ନିୟମ କିଛି ନାହିଁ। ନିୟମ ରହିଛି, ଗୋଟେ ଫର୍ମରେ ଆପଣ ସଫିସିଏଣ୍ଟ ପାଇବେ।
କିନ୍ତୁ ଏମାନେ କ'ଣ ମନମୁଖୀ କରୁଛନ୍ତି?
ଏହା ଅନୁରୋଧ କରୁଛନ୍ତି।
କ'ଣ ଆପଣଙ୍କର ଦାବି ରହିବ ସଂଘର?
ସଂଘର ଦାବି, ଗାଡ଼ି ଭାଇମାନେ ଯେମିତି ବାଲି ଲିଜ୍ ଘାଟରୁ ବାଲି ଆଣୁଛନ୍ତି, ସେମାନେ କେମିତି ସୁରୁଖୁରୁରେ ଚାଲିବେ, ପ୍ରଶାସନ ତାର ଦାୟିତ୍ୱ ନେଉ।
ଠିକ୍ ଅଛି।
କଥା।